ଆପଣମାନଙ୍କୁ ଦଶହରାର ଅଭିନନ୍ଦନ। ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ। ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଭାଗ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହୋଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8 ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଗତକାଲି, ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ।
ଅନେକ କ୍ଲାସ୍ ସବୁ ରହିଛି ପ୍ରଥମରୁ।
1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 to 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ସାର୍, ଏବେ ଯୋଉ ଏକାଦଶ ଅଷ୍ଟମ ପାଇଁ ଏସଓପି ପୁଣି ବାହାର କରିବ ନା ସେ ପୁରୁଣା ଏସଓପି?
ପୁରୁଣା ଗାଇଡଲାଇନ୍ ଯାହା ଅଛି ରହିବା କଥା ରହିଛି, ଯାହା ବାକି ଇନଷ୍ଟ୍ରକ୍ସନ ଯିବା କଥା ସରକାରୀଙ୍କ କଥା ହେଉଛି ବିଭାଗ ତରଫରୁ ସେ ଅନୁସାରେ ଯିବ।
Class timing?
General timing ଯାହା ରହିବା କଥା ରହିବ, ଯୋଉଟାକୁ ଆମେ ସେ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗ ତରଫରୁ ତାର କାର୍ଯ୍ୟକ୍ରମ ବାହାରିବ।
କାଲି ସାର୍।
ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଏବେ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇସାରିଥିଲା। କରୋନା ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଅଷ୍ଟମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଏବେ ଆରମ୍ଭ ହେବ। ଏବେ ସେହିପରି ଏକାଦଶ ଶ୍ରେଣୀର ପାଠପଢ଼ା ମଧ୍ୟ ଆରମ୍ଭ ହେବ। 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ନିର୍ଦ୍ଧାରିତ ବା ପୂର୍ବରୁ ଦିଆଯାଇଥିବା ଏସ୍ଓପି ଅନୁସାରେ ହିଁ କ୍ଲାସରୁମ୍ରେ ପାଠପଢ଼ା କରାଯିବ ଏବଂ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକାଯାଇ ଏ ବାବଦରେ ପ୍ରସ୍ତୁତ ହେବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯିବ। କିଭଳି ଭାବରେ ସ୍କୁଲରେ ପରିଚ୍ଛନ୍ନତା ରଖାଯିବ ଏବଂ କରୋନାର ସମସ୍ତ ନିୟମକୁ ମାନି ଏସ୍ଓପିରେ ହିଁ ପାଠ ପଢ଼ାଯିବ, ସେ ନେଇ ପ୍ରସ୍ତୁତ ହେବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ। ଜଗଦୀଶ, ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି କି ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି, କଣ ପୁରା ସୂଚନା ଦେଇଛନ୍ତି?
ଦେଖନ୍ତୁ ଉଦିତ, ଯାହା ଗତକାଲି ରାତିରେ ଗୋଟିଏ ଡେଭଲପମେଣ୍ଟ ଆସିଥିଲା ଯେ ଅଷ୍ଟମ ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ମିଳିବ, କ୍ଲାସରୁମ୍ରେ ସେମାନେ ଶିକ୍ଷାଦାନ ପାଇବେ। ଅନଲାଇନ୍ ଶିକ୍ଷାଦାନ ଯେଉଁମାନେ ବଞ୍ଚିତ ହେଉଛନ୍ତି ଏବଂ ଗୋଟେ କଥା ମଧ୍ୟ ଉଠୁଛି, ରାଜ୍ୟର ପାଖାପାଖି 40% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଉଥିବା ବେଳେ ଆହୁରି 60% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ବର୍ତ୍ତମାନ କରୋନା ମିଟର ଧୀରେ ଧୀରେ କମିବାରେ ଲାଗିଛି, ସେ ସମୟରେ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଉଛି ଯେ ଧୀରେ ଧୀରେ ସେମାନେ କ୍ଲାସ୍ ଖୋଲିବାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଏହି କ୍ରମରେ ଯଦି ଦେଖିବା, ତାହେଲେ ଆଜି କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 21 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁମାନେ ଆଡମିସନ ନେଇଛନ୍ତି ତାଙ୍କ ପାଇଁ କ୍ଲାସ୍ ଖୋଲିବ ଏବଂ ତା ସହିତ ଯେଉଁମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଆସନ୍ତା 25 ତାରିଖରୁ, ଅର୍ଥାତ୍ ଅକ୍ଟୋବର 25 ତାରିଖରୁ ଶିକ୍ଷାଦାନ ଦିଆଯିବ ଶ୍ରେଣୀ ଗୃହରେ। ତ ମୋଟାମୋଟି ଭାବେ ଆସନ୍ତାକାଲି ଏ ନେଇ ଏକ ବୈଠକ ମଧ୍ୟ ବସିବାକୁ ଯାଉଛି ଗଣଶିକ୍ଷା ସଚିବଙ୍କ ନେତୃତ୍ୱରେ ଏବଂ ଭର୍ଚୁଆଲି ଏ ବୈଠକଟି ବସିବ, ଯେଉଁଥିରେ କି ସବୁ 30ଟି ଯାକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଯୋଗଦେବେ। ଏବଂ କେମିତି ରହିବ ରୂପରେଖ, ଯେତେବେଳେ ଆମେ ଜାଣିଛେ ଯେ ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ବା ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀ ବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ଦିଆଯାଉଛି, ଏଭଳି ସ୍ଥାନରେ ଯେତେବେଳେ ଅଷ୍ଟମ ଶ୍ରେଣୀ ପିଲା ସ୍କୁଲକୁ ଆସିବେ ଏବଂ ଯେଉଁ ସମୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ, ସେ ସମୟରେ ହୁଏତ ଭିଡ଼ ପରିଲକ୍ଷିତ ହୋଇପାରେ ଏବଂ ଏ ଭିଡ଼କୁ ବା କଂଗ୍ରିଗେସନକୁ କିଭଳି ଦୂର କରିବେ, ତାକୁ କିଭଳି ଗହଳି ହେବ ନାହିଁ, କ୍ଲାସରୁମ୍ରେ ଯଥେଷ୍ଟ ପରିମାଣର ଯେଭଳି ଭାବେ ସାମାଜିକ ଦୂରତା ରକ୍ଷା କରିପାରିବେ, ସେ ସବୁ ଦିଗ ଉପରେ ଏକ ଏସ୍ଓପି ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି। ଯେତେବେଳେ ଡିଓ ମାନଙ୍କର ବୈଠକ ଶେଷ ହେବ, ସେ ସମ୍ପର୍କରେ ବୈଠକରେ ମଧ୍ୟ ଆଲୋଚନା ହେବ। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ ସ୍କୁଲ ଖୋଲିବା ପ୍ରକ୍ରିୟାକୁ ଧୀରେ ଧୀରେ ସରକାର ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଶ୍ରେଣୀ ଖୋଲିବାକୁ ସରକାର ଯାଉଛନ୍ତି ଏବଂ ଯେଉଁ ପ୍ରଥମରୁ ସପ୍ତମ ଶ୍ରେଣୀ ବାକି ବଳକା ଶ୍ରେଣୀ ରହିଲା, ସେସବୁ ଅନଲାଇନରେ ପାଠପଢ଼ା ଜାରି ରହିବ ଏବଂ ପର୍ଯ୍ୟାୟକ୍ରମେ ତାକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ କଥା ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଛି ଯେ ଅନଲାଇନ ଶିକ୍ଷାଦାନର ଗୋଟେ ସାଇଡ୍ ଇଫେକ୍ଟ, ଯାହାକୁ ନେଇ ଆମେ ମଧ୍ୟ କାଲି ଏକ ଖବର ପ୍ରସାରଣ କରିଥିଲେ ଯେ ଗତ 15 ଦିନ ଭିତରେ ଦୁଇ ଦୁଇଟି କେସ୍, ଗୋଟିଏ ଆନନ୍ଦପୁର, ଗୋଟିଏ କୋରାପୁଟରୁ ଆସିଛି ଯେ ଯେଉଁମାନେ ଅନଲାଇନ ଶିକ୍ଷାଦାନକୁ ଯାଉଛନ୍ତି ବା ମୋବାଇଲରେ ପାଠ ପଢୁଛନ୍ତି, କିନ୍ତୁ ତାର ଗୋଟିଏ ଦୁରୁପଯୋଗ କରୁଛନ୍ତି। ସେମାନେ ଫ୍ରି ଫାୟାର ଗେମ୍ କଥା କୁହନ୍ତୁ, ଅନଲାଇନ ଗେମ୍ କଥା କୁହନ୍ତୁ, ପାଠପଢ଼ା ଅନଲାଇନ କ୍ଲାସ୍ ନାଁରେ ସେ ସବୁ ଗେମ୍ରେ ମାତୁଛନ୍ତି ଏବଂ ସୁଇସାଇଡାଲ ଆଟେମ୍ପ୍ଟ ମଧ୍ୟ ନେଇଛନ୍ତି, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହୋଇଛି। ତ ୟାକୁ ମଧ୍ୟ ରୋକାଯାଇପାରିବ ଏଇ କ୍ଲାସରୁମ୍ ଶିକ୍ଷାଦାନ ଦ୍ୱାରା। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଗଣଶିକ୍ଷା ବିଭାଗର ଇଏ ହେଉଛି ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ, କିନ୍ତୁ ସେମାନେ ସାଙ୍ଗରେ ନିଜର ଅଭିଭାବକଙ୍କର ବା ଗାର୍ଡିଆନଙ୍କର ଗୋଟେ କନସର୍ନ ଲେଟର, ଅନୁମତି ପତ୍ର, ଅନୁମୋଦନ ପତ୍ର ନେଇକି ଆସିବେ, ଯାହାକୁ ସେ ସ୍କୁଲରେ ଡିପୋଜିଟ୍ କରିବେ ଏବଂ ଡିପୋଜିଟ୍ କରିସାରିବା ପରେ ସେମାନଙ୍କୁ ଶ୍ରେଣୀ ଗୃହକୁ ଆଲାଉ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।
ଏବଂ ପୂର୍ବରୁ ଯେଉଁ ସବୁ ଏସ୍ଓପି
ତ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଆସନ୍ତା 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏନେଇ ବିଧିବଦ୍ଧ ଭାବରେ ବୈଠକ କରି ବିଜ୍ଞପ୍ତି ପ୍ରକାଶ କରାଯିବ କି କିଭଳି ଏସ୍ଓପି ରହିବ ଏବଂ କେଉଁ ଏସ୍ଓପିରେ ପାଠପଢ଼ା ଆରମ୍ଭ ହେବ କ୍ଲାସରୁମ୍ରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ।